କି ଖବର କୁହ?
ଭଲ ସବୁ ଆଉ।
ଭଲ। ଆପଣ ଏଇ ପାର୍ଟିରେ ନା?
ଆମର ଦେବଗଡ଼ ଜିଲ୍ଲା ପଲେଇ ବାବୁଙ୍କ ଘରେ ମୁଁ ଅଛି, ସଂଗଠନ କାମ ନବନିର୍ମାଣର।
ପଲେଇ ବାବୁଙ୍କ ଘରେ?
ପଲେଇ ବାବୁଙ୍କ ଘରେ ମୁଁ ଅଛି ଏବେ।
କ'ଣ କରନ୍ତି?
ଏଇଟା ଆମର କୃଷକ ସଂଗଠନ କାମ ଚାଲିଛି।
ଓହୋ, ସେଇ ପଲେଇ ବାବୁ ବି?
ଆଜ୍ଞା।
କୃଷକ ସଂଗଠନର।
ଆଜ୍ଞା।
ଏଟା ଚାଲିଛି। ଆପଣ ହାଇଦ୍ରାବାଦ ବି ଯାଇଥିଲେ ପଲେଇ ବାବୁ ସହିତ?
ଆଜ୍ଞା। ଆଉ ଆପଣଙ୍କର ଘରଟା?
କୁଷ୍ଟା ପାଖରେ କାଳିଆ ସଳଗି। ଆପଣଙ୍କ ଘରଟା?
ଆମର ଦେବଗଡ଼ ଜିଲ୍ଲା।
ଦେବଗଡ଼, ବହୁତ ଦୂର ତ।
ସମ୍ବଲପୁର, ଦେବଗଡ଼, ବରଗଡ଼।
ଆଜ୍ଞା, ସମ୍ବଲପୁର, ଦେବଗଡ଼। ଆପଣଙ୍କ ଜିଲ୍ଲାଟା?
ଜିଲ୍ଲାଟା ଦେବଗଡ଼।
ଦେବଗଡ଼। ସେଟା ନୂଆ ନା ଆଜ୍ଞା? ନୂଆ ଜିଲ୍ଲା, ଏଇ ଅଳ୍ପ ମାନେ 7-8 ବର୍ଷ କି 10 ବର୍ଷ ହେଇଥିବ।
ନାଇଁ।
15 20।
25 ବର୍ଷ ହେଲାଣି।
25 ବର୍ଷ ଦେବଗଡ଼ଟା। ନା, ଦେଓଘର ଲେଖନ୍ତି ମୁଁ।
ଶୋଇବ ନା ରହିବ?
ଶୋଇବା।
ଶୋଇଲେ ଯାଇକିରି ବିଛଣା ବିଛେଇକିରି ଶୋଇଯିବ, ହେଲା।
ଆପଣ ଶୋଇବାନି? ଆପଣ ଶୋଇବାନି?
ନା, ମୁଁ ମାନେ କେମିତି ମୁଁ ଯାଇପାରିବି? ମୁଁ ଯାଉଛି ଖାଲି ରସି ଦେଇକିରି ଗୋଟେ ତାଲା ନେଇକି ଆସିବି। ମୁଁ ରହିଗଲେ ତମ ଅଧଘଣ୍ଟା ପଳେଇଥିଲେ ବାଇଗଣ 10 ଜଣ କମ ସିଆଡ଼େ। ଅଖଣ୍ଡ ଦୀପଟା ଜଳୁଛି।
ନା, ଦେଓଘର କୁହନ୍ତି ମୁଁ।
ସେଇ ଯେ ନେଇ ଆସିଥିଲେ ବେଲାରେ ଚାଉଳ ଗୁଡ଼ା ଦେଇକିରି ବସେଇବେ ବୋଲିକିରି, ସେମିତି ଏ ବର୍ଷ ଯଦି ବସେଇତେ ଦୁଇଟା ଦେଇ ଦେଇଥ, ଗୋଟେ ଦେଇ ଦେଇଥ ବି, ଆସିବ ବର୍ଷ ଚାରିପଟ ଘେରି ଦେଇଥିବ।
ନା ଗୋ ବାବୁ, ଦେଓଘର ଯେଟା କୁହନ୍ତି ସେଟା ନୁହେଁ ତ?
ଦେଓଘର ଗୋଟେ ଅଛି କଲିକତାରେ, ପଶ୍ଚିମବଙ୍ଗ। ଦେଓଘର ଗୋଟେ ଅଛି।
ଏଟା ଦେବଗଡ଼।
ଏଇଟା।
ସେଇଠୁ ଆପଣଙ୍କର ଏମପି ଷ୍ଟେଟଟା ପାଖ କି?
ଏମପି?
ନୁହେଁ, ସମ୍ବଲପୁରର ତ ଏମପିଟା ପାଖ ତ, ରାୟପୁର, ଇଚ୍ଛାପୁର ନା ଇଏ ଏମପିର ସେଟା ଗୋଟେ କ'ଣ ଜାଗାଟା ସେଇ ରୋଡ଼ରେ ତ, ସମ୍ବଲପୁର ରୋଡ଼ରେ ହିଁ।
ଅତାବିରା, ବରଗଡ଼।
ହଁ, ଆପଣଙ୍କର ସିଆଡ଼େ ସପୁରୀ ବହୁତ ଶସ୍ତା ହେଲା।
ଲିଚୁ, ଲିଚୁ।
ନା, ସପୁରୀ ସେଇ ରୋଡ଼ଟା ଦେଇକି ସପୁରୀ ନା, ସମ୍ବଲପୁର ଦେଇକି ସପୁରୀ, ଲିଚୁ ପରେ ହେଇଥିବ।
ହଁ, ଆମର ଦେବଗଡ଼ ଜିଲ୍ଲାରେ ଲିଚୁ ପ୍ରସିଦ୍ଧ ଓଡ଼ିଶାରେ।
ପ୍ରସିଦ୍ଧ ହେଲା। ପୁରା ରେକର୍ଡିଂ କରି ରଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଏଠି ରହିଲେନି?
ଏଠି ସଂଗଠନରେ 8 ମାସ ହେଲାଣି।
8 ମାସ। ଆ ପୂର୍ବରୁ?
ୟା ପୂର୍ବରୁ ମୁଁ ମାଇକ୍ରୋ ଫାଇନାନ୍ସରେ ଥିଲି।
ଆଜ୍ଞା?
Micro finance.